ମାନେ very good morning, welcome back to my channel Rashmi Odia Vlogs। ତ କାଲିର ଦିନଟା କଟିଗଲା। ଆଜି ସକାଳୁ ସକାଳୁ ଉଠିକି ମୋର କାମ ସରିଲାଣି, ନିତ୍ୟକର୍ମ, ବ୍ରସ୍ ଆଉ ଫ୍ରେଶ୍ ବି ହେଇସାରିଲିଣି। ବାବୁ ହବି ଉଠି ନାହାନ୍ତି, ଶୋଇଛନ୍ତି। ବାବୁ ଏଇଠି ଉପରେ ଶୋଇଛି, ହବି ସେଇଠି ଶୋଇଛନ୍ତି ମିଡ଼ିଲ୍ ସିଟ୍ଟାରେ। ବାସ୍, ମୁଁ ଉଠିକି କାମ ସରିଲାଣି। ମୁଁ କେତେବେଳେ ଉଠି ସାରିଲିଣି? 5:55, ଏମିତି 6ଟା ହେଲାଣି ଉଠିଲା ଆସି। ଏବେ 6:30 ଉପରେ ହେଲାଣି, 6:53 ହେଲାଣି, 7ଟା। ବାସ୍, ବସିଛି, ଚା କଫି ଟିକେ ଆସିଲି ପିଇବି। ଘରେ ଆଣି କେତେଥର ଚା କଫି ଚା କଫି ଯେ ପିଇବାକୁ ଇଚ୍ଛା ନଥିଲା। ଟିକେ ଉଜ୍ଜଳ ହେଲେ ଚା କଫି ପିଇବି ବୋଲି ଭାବୁଥିଲି। ବାସ୍, ବସିଛି ଆଉ ଶୋଇଛନ୍ତି ସେମାନେ, ଶୁଅନ୍ତୁ। ଆମର ରାଇଟ୍ ଟାଇମ୍ ଥିଲା ବାଙ୍ଗଲୋରରେ ପ୍ରଶାନ୍ତି ଏକ୍ସପ୍ରେସ୍ର 10:50। ତ ଦେଖିବା ଏବେ କେତେଟା ଲାଗୁଛି। ପୁଣି ଆଉଥରେ ରାତି 10ଟାରୁ ଜଲ୍ଦି ଶୋଇପଡ଼ିଲି ଯେ ଉଠିଲି ଗୋଟେ ଥରରେ। ସେ ନିଦ ଭାଙ୍ଗିଲା ସକାଳେ ଯାଇକିରି। ପୁରା ଧୁମ୍ ଶୋଇଛି, ମଝିରେ ବିଲକୁଲ ବି ମୁଁ ଆଉ ଉଠିନି।
అందులోనే జాబ్ వాళ్ళు జీతం ఇస్తారు కదా.
वो ये वाला है, प्लेन वाला नहीं, प्लेन वाला थोड़ा लेकर आओ। हाँ, प्लेन कॉफ़ी थोड़ा स्ट्रॉन्ग लेकर आना।
बस।
स्ट्रॉन्ग वाला।
चाय होगा ना?
चाय नहीं, कॉफ़ी।
कॉफी।
कॉफी। हाँ, आजा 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 मेरे सोना। हेलो, मेरे बाबू उठ पड़ला मम्मा।
ସାଙ୍ଗମାନେ, ସ୍ପଟଲେସ୍ ଓ ଇଭେନ୍ ଟୋନ୍ ସ୍କିନ୍ କାହାର ପସନ୍ଦ ନାହିଁ? ହେଲେ acne bust, hyper pigmentation, sun exposure ଯୋଗୁଁ ସ୍କିନ୍ରେ ବ୍ଲେମିସେସ୍ ଆସିବା ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଗଲାଣି। ହେଲେ କିଛି ବି ଚିନ୍ତା କରିବାର କାରଣ ନାହିଁ, କାହିଁକି ନା ସ୍ପଟଲେସ୍, ଇଭେନ୍ ଟୋନ୍ ଓ ବ୍ଲେମିସେସ୍ ଫ୍ରି ସ୍କିନ୍ ପାଇଁ ମୋ ପାଖରେ ଅଛି ମାମା ଆର୍ଥର Bye Bye Blemishes face cream। ଆଉ ତା ସାଙ୍ଗକୁ ଡାର୍କ ସାର୍କଲ୍ସ ପ୍ରୋବ୍ଲେମ୍ ପାଇଁ ଅଛି ମାମା ଆର୍ଥର Bye Bye Dark Circle eye cream। ମାମା ଆର୍ଥର Bye Bye Blemishes face cream use କରିବା ଦ୍ୱାରା ସବୁ ପ୍ରକାର ପିଗମେଣ୍ଟେସନ୍ ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଥାଏ। ଏଥିରେ ଥିବା ଭାଇଟାମିନ୍ ସି ସ୍କିନ୍ର ପିଗମେଣ୍ଟେସନକୁ ପ୍ରିଭେଣ୍ଟ ଓ ରିଡ୍ୟୁସ୍ କରିଥାଏ। ଏଥିରେ ଥିବା ଡେଜି ଫ୍ଲାୱାର ଏକ୍ସଟ୍ରାକ୍ଟ ସ୍କିନ୍ରେ ବ୍ରାଇଟନେସ୍ ଆଣିଥାଏ। ଖାଲି ସେତିକି ନୁହେଁ ସାଙ୍ଗମାନେ, ଏଥିରେ ଥିବା ମଲବେରୀ ଏକ୍ସଟ୍ରାକ୍ଟର ଆଣ୍ଟି ଅକ୍ସିଡାଣ୍ଟସ୍ ଆମ ସ୍କିନ୍ ପାଇଁ ଆଣ୍ଟି ଏଜିଂ ଏଜେଣ୍ଟ ଭାବେ କାମ କରେ। ସାଙ୍ଗମାନେ, ମାମା ଆର୍ଥର Bye Bye Dark Circle eye cream ଗୋଟେ ବଢ଼ିଆ ନ୍ୟାଚୁରାଲ ପ୍ରଡକ୍ଟ, ଯାହା ଡାର୍କ ସାର୍କଲ ପ୍ରିଭେଣ୍ଟ ଓ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ। ଡାର୍କ ସାର୍କଲ୍ସ ଆସିବାର ଯାହା ବି କାରଣ ହେଉ, ଯେପରିକି melanin deposit, stress, pollution, sleepless nights, ମାମା ଆର୍ଥର Bye Bye Dark Circle eye cream ଆମର ଅଣ୍ଡର I ସ୍କିନ୍କୁ ରେଜୁଭେନେଟ୍ କରିବାରେ ହେଲ୍ପ କରିଥାଏ। ଏଥିରେ ଥିବା ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ଯେପରିକି କ୍ୟୁକୁମ୍ବର ଆମର ଅଣ୍ଡର I ସ୍କିନ୍କୁ ସୁଥ୍ କରେ ଆଉ ଡାର୍କ ସାର୍କଲକୁ ରିଡ୍ୟୁସ୍ କରେ। ତା ସହ ଏଥିରେ ଥିବା ଡେଜି ଫ୍ଲାୱାର ଏକ୍ସଟ୍ରାକ୍ଟ ସ୍କିନ୍ରେ ମେଲାମାଇନ୍ ଡିପୋଜିଟ୍କୁ ରିଡ୍ୟୁସ୍ କରିବାରେ ହେଲ୍ପ କରେ। ମାମା Earth Bye Bye Blemishes face cream non greasy ଫର୍ମୁଲାରେ ବନିଛି, ଯାହା ସବୁ ପ୍ରକାର ସ୍କିନ୍କୁ ସୁଟେବଲ୍। ତ ଏଥିରେ ଅଛି vitamin C, mulberry extract, daisy flower extract, licorice root extract, marshmallow root extract, turmeric ଇତ୍ୟାଦି। ତ ଏଥିରେ ବହୁତ ପ୍ରକାର ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ରହିଛି ଆଉ ଏଥିରେ କୌଣସି ପ୍ରକାର ପାରାବେନ୍ କିମ୍ବା ମିନେରାଲ ଅଏଲ ନାହିଁ। ଚାଲନ୍ତୁ ଦେଖିନେବା ଏହାକୁ ଏବେ କିପରି ୟୁଜ୍ କରିବା। ପ୍ରଥମେ ଫିଙ୍ଗର ଟିପ୍ରେ ପିନଟ୍ ସାଇଜର କ୍ରିମ୍ ନେବା। ଫେସ୍ ଓ ନେକ୍ ଏରିଆରେ କ୍ରିମ୍କୁ ଡଟ୍ସ ଭଳି ଆପ୍ଲାଏ କରି ସାର୍କଲ ମୋସନରେ ମସାଜ କରିନେବା। ଫେସ୍ରେ ପୁରା ଭଲସେ ଡିଜଲ୍ଭ ହେଲା ଯାଏଁ ଏହାକୁ ଆମେ ମସାଜ କରିବା। ତ ଏହାକୁ ଡେଲି ଟୁ ଟାଇମ୍ସ ୟୁଜ୍ କରିବା ଦ୍ୱାରା ବ୍ଲେମିସେସ୍ ଓ ପିଗମେଣ୍ଟେସନ୍ ରିଡ୍ୟୁସ୍ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ କ୍ଲିୟର ଓ ହେଲ୍ଦି ସ୍କିନ୍ ମିଳିଥାଏ। ସାଙ୍ଗମାନେ, ମାମା ଆର୍ଥର ଏଇ ବାଇ ବାଇ ଡାର୍କ ସାର୍କଲରେ ରହିଛି daisy flower extract, hawkweed extract, cucumber extract, peptide ଭଳି ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ। ଚାଲନ୍ତୁ ଜାଣିବା ଏହାକୁ କିପରି ୟୁଜ୍ କରିବା। ତ ପ୍ରଥମେ ରିଙ୍ଗ ଫିଙ୍ଗରରେ ପିନଟ୍ ସାଇଜରେ କ୍ରିମ୍ ନେବା ଆଉ ଅଣ୍ଡର I O bro von under ଏରିଆରେ ଆପ୍ଲାଏ କରିବା ଆଉ କମ୍ପ୍ଲିଟ୍ ଆବଜର୍ବ ହେଲା ଯାଏ ଜେଣ୍ଟଲି ମସାଜ କରିବା। ମାମା ଆର୍ଥର ଏହି Bye Bye Dark Circles eye cream light weight ଫର୍ମୁଲାରେ ବନିଛି। ଏହା ସବୁ ସ୍କିନ୍ ପାଇଁ ସୁଟେବଲ୍। ଏଥିରେ କୌଣସି ପ୍ରକାର ସିଲିକନ୍ ବା ପାରାବେନ୍ ନାହିଁ। ଏହା ଡର୍ମାଟୋଲୋଜିକାଲ ଟେଷ୍ଟେଡ୍ ମଧ୍ୟ। ମାମା ଆର୍ଥର ଏହି Bye Bye Dark Circle eye କ୍ରିମ୍କୁ regularly use କରିବା ଦ୍ୱାରା ଡାର୍କ ସାର୍କଲ ପ୍ରିଭେଣ୍ଟ ହୁଏ ଆଉ ଯଦି ଡାର୍କ ସାର୍କଲ ଥାଏ, ତାହେଲେ ତାହା ରିଡ୍ୟୁସ୍ ହୁଏ। ଏହା ଆମର ଅଣ୍ଡର I ସ୍କିନ୍କୁ ନରିଶ କରେ ଆଉ ଡିପଲି ମଇଶ୍ଚରାଇଜ ବି କରେ। ସାଙ୍ଗମାନେ, ମାମା ଆର୍ଥ ହେଉଛି ଗୋଟିଏ ଇଣ୍ଡିଆନ୍ କମ୍ପାନୀ ଆଉ ମାମା ଆର୍ଥର ଯେକୌଣସି ପ୍ରଡକ୍ଟରେ କୌଣସି ପ୍ରକାର ହାର୍ମଫୁଲ କେମିକାଲ ନାହିଁ। ମାମା ଆର୍ଥର ଏଡଲ୍ଟ ପ୍ରଡକ୍ଟ ସବୁ ମାମା ଅର୍ଥ ଆମାଜନ, ନାଇକା, ଫ୍ଲିପକାର୍ଟ ଓ ପର୍ପଲରେ ମିଳେ ଓ ମାମା ଆର୍ଥର ବେବି ପ୍ରଡକ୍ଟ ସବୁ ମାମା ଅର୍ଥ ଆମାଜନ, ଫ୍ଲିପକାର୍ଟ ଓ ଫାଷ୍ଟକ୍ରାଇରେ ମିଳେ।
ମାମାଅର୍ଥ ତାଙ୍କ ଅଫିସିଆଲ ଆପ୍ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ପ୍ଲାଟଫର୍ମରେ ଲଞ୍ଚ କରିଛନ୍ତି। ଆପ୍ ୟୁଜର୍ସ ମାମାଅର୍ଥ ପ୍ରଡକ୍ଟ ସେଲ୍ସରେ ଅର୍ଲି ଆକ୍ସେସ୍ ଓ ଏକ୍ସଟ୍ରା ଡିସକାଉଣ୍ଟ ମଧ୍ୟ ପାଇଥାନ୍ତି। ମୋର କୁପନ କୋଡ୍ ହେଲା ROB2023। ଆଉ ଏହାକୁ ଆପଣ ମାମାଅର୍ଥ ୱେବସାଇଟ୍ ଓ ଆପ୍ରେ ୟୁଜ୍ କରି ପ୍ରଡକ୍ଟ ଅର୍ଡର କଲେ ଏକ୍ସଟ୍ରା 20% ଡିସକାଉଣ୍ଟ ମଧ୍ୟ ପାଇପାରିବେ। ଖାଲି ସେତିକି ନୁହେଁ, ଆଜିକା ସମୟରେ ମାମାଅର୍ଥ ପ୍ରଡକ୍ଟ ସବୁ ଆପଣଙ୍କ ନିୟର ବାଇ ସରାଉଣ୍ଡିଂର ଷ୍ଟୋର୍ସରେ ମଧ୍ୟ ମିଳୁଛି। ଆପଣମାନେ ଯଦି ଏପରି ଷ୍ଟୋର୍ସ ଦେଖନ୍ତି, ନିଶ୍ଚୟ କମେଣ୍ଟ କରି କହିବେ। ମାମାଅର୍ଥର ଯେକୌଣସି ପ୍ରଡକ୍ଟ ଆପଣ ଅର୍ଡର କଲେ ସେମାନେ ସେ ଅର୍ଡର ସହ ଗୋଟିଏ ଟ୍ରି ପ୍ଲାଣ୍ଟେସନ ପାଇଁ ତାଙ୍କ ୱେବସାଇଟରେ ଲିଙ୍କ କରିଦିଅନ୍ତି। ଟ୍ରିର ସ୍ପେସିସ୍, ଲୋକେସନ ଓ ପିକ୍ଚର ମଧ୍ୟ ଆପଣଙ୍କୁ ସେୟାର କରିଥାନ୍ତି। ମାମାଅର୍ଥ 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନର ଲକ୍ଷ୍ୟ ମଧ୍ୟ ରଖିଛନ୍ତି।
ଗରମ ଆଇଲା। ଏଇଠି ବାବୁ, ଏବେ ଠିକ୍ ଲାଗୁଛି? ଗୁଡ୍ ମର୍ଣ୍ଣିଂ ବାବୁ, ପୁରା ଶୁଖିଲା ମୋ ଧନ। ଓହୋ, ନିଦ ଭାଙ୍ଗିଲା? ଶୋଇଗନୁ ଆଉ ନିନ୍ଦୁ ନିନ୍ଦୁ କରୁନୁ? ଆଉ କ'ଣ ଖାଇବୁ ବ୍ରେକଫାଷ୍ଟ ପଛେ? ଇଡଲି ଖାଇବୁ ନା କ'ଣ? ବଡ଼ା ଖାଇବୁ ନା ବଡ଼ା ନା ଇଡଲି ଫିଡଲି ଖାଇବୁ କ'ଣ ନା ବ୍ରେଡ୍ ବଟର୍ ଖାଇବୁ? ଇଡଲି ଖାଇବୁ? ମୋ ଧଣ୍ଡୁଲୁ, ମୋ ଢଣ୍ଡୁଲୁ ଭैया, ବ୍ରସ୍ କରିଦେବୁ। ଓକେ, ବାପା ଉଠିଲେ। ଶୋଇଛନ୍ତି ଉପରେ, ପୁରା ପୁରା ନିଦ। ବାପା ଉଠେ, ତୁ ଏଠିକି ଆସୁ।
ସେଇଟା ଟିକେ ଯୁଅ।
ଜୁଅ, ହଁ, ସେଇଠି ଟିକେ
ଯାଉ।
ଯାଉ। କ'ଣ ସେଇଠି ଟିକେ କହିଲେ କାଜି? ସେଇଠି ଟିକେ
ଯିବ।
ଯିବ ନେଇ, ହଁ, ଯିବ, ଜ ଏମିତି ଜୁଅ। ବାପୁର ଓଡ଼ିଆ, ମାମା ତମେ ସେଇଠିକି ଜୁଅ। ଆଉ ତାପରେ କହିବ ଆମେ ଯାଇଲୁ, ଆମେ ଗଲୁନି, ଆମେ ଯାଇଲୁ। ମାମା ଆମେ ଯାଇଆ ନା, ଆମେ ଯିବାନି, ଆମେ ଯାଇଆ ନା, ଆମେ ଯାଇଲେ ନା, ଆମେ ଯାଇଲୁ, ଆମେ ମୁଁ ଯାଇଲୁ, ମୁଁ ଗଲି ତାକୁ। ଏଥିରେ ସେ ପୁରା କନଫ୍ୟୁଜ୍। ତାପରେ କହୁଛି ମାମା ତମେ ଟିକେ ଜୁଅ, ସିଆଡ଼େ ଟିକେ ଜୁଅ, ଜ ବୋଲେ ଜୁଅ, ଜୁଅ ନା ପୁଅ, ତୁମ ପୁଅ। ଆଇଲୁ କିସି କରି ଆଇଲୁ। ଗୁଡ୍ ମର୍ଣ୍ଣିଂ କିସୁ। ତ ଉଠିଲେ ହବି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଫ୍ରେଶ୍ ହବ, ଚା କଫି ଟିକେ ଆସିଲେ ମୁଁ ପିଇବି ବୋଲି ଜଗିଛି।
ବଡ଼ା, ଗରମ ଗରମ ବଡ଼ା।
ଖାଇବ ବଡ଼ା?
ମୁଁ ବ୍ରସ୍ କରିଦେଇଛି, ଫର୍ ଇନଫର୍ମେସନ୍।
ତୁମ ଉଠି ବ୍ରସ୍ କରିଦେଇଛ କି?
4ଟା ବେଳ।
ଓହୋ, ମୁଁ ଜାଣିନି। ମୁଁ ଶୋଇ, ମୁଁ ତ ଉଠିଲି 6ଟା ପାଖାପାଖି।
गर्मा गर्म वड़ा वड़ा वड़े।
गरम है क्या?
हाँ, गरम है, एकदम गरम।
ଗରମ ଅଛି ନା ଏକଦମ?
वड़ा गर्मा गर्म वड़ा वो है।
कैसे दिए?
50 रुपये प्लेट, 5 पीस आएगा। वड़ा गरम वाला वड़े है। कितने प्लेट?
मिर्ची दीजिए।
वड़ा वो
ଖାଇବ ଗୋଟେ, ଏକ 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 ଖାଇବ ତମେ?
बस बस बस।
गरम वड़ा वो है।
ଧର୍ମାବରମର ବଡ଼ା ଫେମସ୍। ତୁ ଇଡଲି ଖାବୁ?
इडली वड़ा, मसाला डोसा, इडली वड़ा।
डोसा खाए फिर?
हाँ, नाश्ता भाई, इडली वड़ा।
ଦୋସା ଖାବୁ?
इडली वड़ा, डोसा।
इडली वड़ा खाओ रे?
ନା, ଦୋସା ଖାଇବୁ।
डोसा भी, इडली।
ଖାଇ ଦୋସା ଗୋଟେ।
मसाला डोसा है ना? प्लेन डोसा।
मसाला डोसा।
कितना?
50 रुपये।
ଏକ दे दो।
एक ଗୋଟେ ନା?
ତମେ ଖାଇବନି? ଆଉ ଏକ दे दो।
इडली वड़ा लीजिए ना ଗୋଟେ।
ନା।
ओके, मसाला।
हाँ, इडली वड़ा, डोसा, इडली वड़ा, नाश्ता भाई।
चटनी अंदर है।
चटनी मसाला है।
ଫାର୍ଷ୍ଟରେ ବଡ଼ା, ମସଲା ଦୋସା ଏଇଠି ଧର୍ମାବରମର।
चुच्चू करी फिर चुच्चू।
ଯା, ଚୁଚୁ କରି ବ୍ରସ୍ କରି ପଳେଇବା, ଖାଇଦେ ମସଲା ଦୋସା।
ହଁ।
ତମେ ଖାଇବ, ଗରମ ଗରମ ବଢ଼ିଆ ହେଇଛି। ମା ଧର୍ମାବରମର ଡାଲି ବଡ଼ାଟା ଫେମସ୍। ଏବେ ଯେବେ ଆଇଲେ ମିସ୍ କରିବେନି ଖାଇବାକୁ।
ମିସ୍ କରିବାର ନାହିଁ।
କାଲି ଏପଟେ ଯାଇଥିଲି।
ହଁ, ଟୱଲ ଦେଇଦେ।
ଏପଟୁ ଯାଇଥିଲି।
ଏପଟୁ ଯାଇଥିଲି, ଇଞ୍ଜିନ୍ ଚେଞ୍ଜ ହେଲା। स्ट्रॉन्ग बनाए ना? Thank you.
और देना।
नहीं, हम पियो कपी।
ନା।
ହଁ, ଷ୍ଟ୍ରଙ୍ଗ ଦେଇଛନ୍ତି। ହଁ, ଏକଦମ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ବନେଇଛନ୍ତି, ଭଲ।
କାଇଁ ମସଲା ଦୋସାଟା ଟିକେ ହେଇଯାଉ।
ନିଅ, ନିଜ ମସଲା ଦୋସା ବଡ଼ା। ଆମେ ମା ପୁଅ ଆମେ ସବୁ ଖାଇଲୁ ବଡ଼ା। ଏବେ ଆଉ ଗୋଟେ ମସଲା ଦୋସାଟେ ରଖିଥିଲେ ବି ହେଇଥାନ୍ତା ପରା। ତମକୁ ଗୋଟେ ହେଇଯିବ ନା? ଭଲ ଦେଇଛି ତ, ଦେଇଥିଲା ଗୋଟେ ହେଇଥାନ୍ତା ତ। କ'ଣ ଖାଇବ, ଇଡଲି ବଡ଼ା ନା ଉପମା ବଡ଼ା?
ଉପମା ଆଳୁଚପ ତରକାରୀ।
ବାବା ଧରିଦିଅ, ବାବା ଧରିଦିଅ। ଉପମା, ଆପଣଙ୍କର ଉପମା, ବଡ଼ା, ଆଳୁ ତରକାରୀ ଦେଖିବି। ଘୁଗୁନି ଦେଇଛି, ଆଳୁ ଘୁଗୁନି ତରକାରୀ। ଉପମାକୁ ଦି ଧର, ଦି ହାତରେ ଧର, ପଡ଼ିଯିବ। ଷ୍ଟ୍ରଙ୍ଗ ନାହିଁ। ହେଲା, ଆଉ ମୁଁ ଏତିକା ଖାଇପାରିବି।
ବାବୁ, ORS ପିଉଛୁ? ହଁ।
It tastes like apple juice.
Taste like apple juice. Okay. Feeling okay? Little okay? Okay.
ଆଜି ଗାଡ଼ି ପୁରା ରାଇଟ୍ ଟାଇମ୍ ପ୍ରଶାନ୍ତି, ମାନେ କେତେ ଦିନ ବର୍ଷ ପରେ ମୁଁ
Mama, Prashanti Express underestimate.
ବାବୁ କହୁଛି ଅଣ୍ଡରଏଷ୍ଟିମେଟ୍ କଲୁ ନା, ସେଥିପାଇଁ ଜଲ୍ଦି ଟାଇମ୍ରେ ପହଞ୍ଚିଲାନି। ଆଜି 10ଟା 26 ହେଇଛି, ମାନେ 10ଟା 50 ଭିତରେ ଲାଗିଯିବ, ମାନେ ପୁରା ପରଫେକ୍ଟ ଟାଇମ୍ ନାଇଁ କି, ଅନ୍ ଟାଇମ୍ ପ୍ରଶାନ୍ତି ଏକ୍ସପ୍ରେସ୍। ତ ଘରକୁ ଆମେ ପହଞ୍ଚିଯିବୁ ଆଉ ଜଲ୍ଦି। ଆଉ ଟିକେ ସାଇଡ଼୍।
ହୁଁ।
ଏଇଠି ଆମର ଯେଉଁ ଥାର୍ଡ଼ ଏସିରେ ଯାଉଛୁ ନା, ଏଇଠି ଏ ଯେଉଁ ପଏଣ୍ଟ ଜାଗାରେ ନା, ମାନେ ମୋବାଇଲ ଚାର୍ଜ ହେଉଛି, ଲ୍ୟାପଟପ୍ ଚାର୍ଜ ହେଉନି। କ'ଣ ଖରାପ ଅଛି କି କେମିତି, ପାୱାର ବେଶୀ ହେଇଯାଉଛି, ହେଉନି କ'ଣ କେଜାଣି। ଲାଷ୍ଟ ଟାଇମ୍ ତ ଆସିଲା ତ ହେଇଥିଲା, ତ ଆମେ ସେକେଣ୍ଡ ଏସିକି ଯାଇକିରି ମୁଁ ଏଡ଼ିଟିଂ କଲି, ଏଡ଼ିଟିଂ କରିନଥିଲି। ତ ସେଇଠି ଜଣେ ସବସ୍କ୍ରାଇବର୍ ମୋତେ ଦେଖାହେଲେ, ତ ତାଙ୍କେ ବସିଥିଲେ ସେଇଠି ତାଙ୍କ ସାଙ୍ଗ ସହିତ। ଆଉ ତାଙ୍କ ନାଁଟା ପଚାରିବାକୁ ଭୁଲିଗଲି। ହବିଙ୍କ ସହିତ ଦେଖାହେଲେ, ମୋତେ ଦେଖାହେଲେ, ତ ଖୁସି ଲାଗିଲା। ତାଙ୍କ ନାଁଟା ପଚାରିବାକୁ ଭୁଲିଗଲି। ଆଉ କ୍ୟାମେରା ତ ଏଇଠି ଥିଲା, ମୋବାଇଲ ନେଇନଥିଲି, ତ ଆଉ କିଛି ତାଙ୍କର ସୁଟ୍ କରିପାରିଲିନି, ନହେଲେ ଦେଖେଇଥାନ୍ତି। ଠିକ୍ ଅଛି, ଘରକୁ ଗଲେ ଗାଧୁଆ ପାଧୁଆ ହେବ, ରୋଷେଇ ହେବ, ଖିଆପିଆ ହେବ, ସବୁ କାମ ଗୋଟେ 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 ହେବ। ଆଉ ବ୍ୟାକ୍ ଟୁ ନର୍ମାଲ୍ ରୁଟିନ୍। ଆଉ ଟୁର୍ ଓଭର୍, ଛୁଟି over, holiday over, tour over. ଏବେ back to normal routine and back to Bangalore. ପୁରା ଗେଟ୍ ପାଖରେ ହେଲା, ଚାଲ ଯିବା ଗେଟ୍ ପାଖକୁ, ବାହାରିବା ପୁରା ଗେଟ୍ ପାଖରେ। ତ ପହଞ୍ଚିଗଲୁ ଆମେ ଷ୍ଟେସନରେ, ଆଉ ପୁରା ଗେଟ୍ ପାଖରେ ହିଁ ଲାଗିଛି ଆମର ବଗିଟା, ପୁରା ଲାଗିଲା ଗେଟ୍ ପାଖରେ। ତ ଆଉ ଆରାମସେ ଗଲୁ, କୁଲି କରିବାକୁ ପଡ଼ିବନି। ହଁ, ଦିଅ ମୋତେ ଆଉ ଗୋଟେ ଦେଇଦିଅ ଏଇଟା। ହେଲା ହେଲା, ଚାଲ।
ଟ୍ୟାକ୍ସି ବୁଲୋ। News paper.
Right କାନ୍ଧ ପାଖରେ।
ହଁ।
Good morning.
Good morning, very good morning. ଆଗେ
ସର୍ଟ।
ପେପର ଯାକ।
Papa, it's so clean.
ଇସେ କ୍ଲିନ୍ ତୁ ଯା, ହାତ ଗୋଡ଼ ଧୋ ଫାଷ୍ଟ।
ଏଇଠି ରଖେ।
ଏଇଠି ଗୋଟେ ଜାଗା ରଖି, ଗୋଟେ ଜାଗା ରଖି, ସବୁ ଜାଗା ଯାହା ଆସିଛି। ସୋ କ୍ଲିନ୍ ଟ୍ରେନରେ ना क्या ओ, घर देखकर खुश हो गया वो, घर देखकर खुश हो गया बाबू। ଯାହା ନିଜ ଘର, ନିଜ ଘର। ହଁ, ହ୍ୟାପି।
ହଁ।
ତ ସାଙ୍ଗମାନେ, back to routine and back to home, home sweet home କୁ ବ୍ୟାକ୍ କରିଗଲୁ। ବାବୁ ପୁରା ଗଡ଼େଇ ତଡ଼େଇ ହେଇଗଲା ଯେତେବେଳେ ତାର ନୂଆ ଘର ଦେଖିକି। ଏମିତି ସେ ହେଉଛି, "Oh my new house, oh my new house."
ଯିବା ଯିବା ଯିବା।
ହଁ, ସାମ୍ପୁ କରି ଗାଧେଇବୁ। ତୁ ଗିଜର ଅନ୍ କଲୁ କି ବାବୁ? ଗିଜର ଅନ୍ କରିଦେଲି, ଏ ରୁମକୁ ଆସେ, ଗାଧେଇବୁ, ବକେଟ ନେଇଯା। ଘର ପୁରା କ୍ଲିନ୍ ଅଛି। ଆସିଯିବେ କାମ କରିବାକୁ ସିକ୍ୟୁରିଟିଙ୍କ ୱାଇଫ୍। ଝାଟ ପୋଛା କରିଦେବେ। ବାସନ ତ ଏବେ କିଛି ହେବନି, ରୋଷେଇବାସ ଯାହା ହେବ ସେ ପଛେ ମାଜିବେ।
Home sweet home.
Home sweet home. ଜଲ୍ଦି ପହଞ୍ଚିଗଲୁ, 11ଟା ଅଧେରେ ହିଁ ପହଞ୍ଚିଗଲୁ।
ହ୍ୟାଲୋ, ହଁ, ପହଞ୍ଚିଗଲୁ।
ହଁ, ବାହାରିଲେ ଯାଅ। ହଁ, ବାବୁ ଗାଧୋଇ ପକେଇଲା ସାମ୍ପୁ କରିକିରି। ବାବୁ, ପୋଛିଲୁ ମୁଣ୍ଡ?
ହଁ।
ଭଲରେ ପୋଛିନୁ ସେ ମୁଣ୍ଡକୁ। ତ ବାବୁ ଗାଧୋଇ ପକେଇଲା, ସାମ୍ପୁ କରି ଗାଧୋଇ ପକେଇଲା। ମୁଁ ବି ଗାଧୋଇ ପକେଇଲି, ହବି ଗାଧେଇବେ। ବାବା ମା ସାଙ୍ଗରେ କଥା ହେଉଛନ୍ତି ଆଉ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ। ମୋର ମଧ୍ୟ ବାବା ମାମି ଫୋନ୍ କରିସାରିଲେଣି।
ରଖୁଛି ମ୍ୟାମ୍।
ମାମି, ବାବା ଆଉ ମାମି। ସୋନୁକୁ ଭିଡ଼ିଓ କଲ୍ କରି ଖାଲି ଶୁଣେଇଦେଲି ଆଉ। ହେଲା, ଯା ତ। ହଁ, ଯାଅ ଯାଅ। ଦେଇଦେ, ବାଇଗଣ ଦୁଇଟା ଦେଇଦେଲେ ମୋତେ।
କୋଉ ବାଇଗଣ? ଏ ବାଇଗଣ?
ହଁ, କଡ଼ାଳି ଦେଉଛୁ, ଦିଅ। ଦୁଇଟା ଦେଇଦେଲେ, ଭାଜିଦେଲେ ହେଇଯିବ।
ଗୋଟେ ଭାଜ, ଏଇଟା ଭର୍ତ୍ତା କରିବା।
ନାଇଁ। ଭର୍ତ୍ତା ନେବି, ଭାଜିଆ। ମୁଁ ଏବେ ରୋଷେଇ ଷ୍ଟାର୍ଟ କରିଦେବି। ଭାତ ବସେଇବି ଆଉ ଡାଲି କରିବି, ବାଇଗଣ ଭାଜିଦେବି। ଏତିକି କରିବି ଆଜି। ବ୍ରହ୍ମପୁରିଆ ବାଇଗଣ ଭଜା ଆଉ ୟାମି ୟାମି ବାଇଗଣ ଭଜା ଆଉ ଡାଲି, ଭାତ, ବାଇଗଣ ଭଜା। ଆଜି ଲଞ୍ଚରେ କ'ଣ କି? ଆଜି ଲଞ୍ଚରେ ଡାଲି, ଭାତ, ବାଇଗଣ ଭଜା ଆଉ କିଛି ତା। ସାଙ୍ଗମାନେ, ଚାଲନ୍ତୁ ଆଜି ରୋଷେଇ କରିବା ଡାଲି, ଭାତ, ବାଇଗଣ ଭଜା। ବେଙ୍ଗଲୋର ଆସୁ ଆସୁ ଏକା ବାଇଗଣ ଭାଜିକିରି ଖାଇବା। ଆଉ ବ୍ରହ୍ମପୁରିଆ ବାଇଗଣ ଭଜା, ଏଇଟା କଣ୍ଟା ବାଇଗଣ ଆଉ ଏ ଭର୍ତ୍ତା ବାଇଗଣ ସବୁ ଅଣାହେଇଛି।
ସାଙ୍ଗମାନେ, ରୋଷେଇ ବାସ ସରିଲା, ଖିଆ ପିଆ ଏବେ ଚାଲିବ। ତାପରେ ଟିକେ ରେଷ୍ଟ କରିବୁ, ଜିନିଷପତ୍ର ରଖିବୁ, କେତେ କାମ ଅଛି। ତ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମିଶୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye, lots of love, back to routine.
Back to Bangalore daily life routine.
Daily life routine.
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲା ଆଉ ବାଇଗଣ ଭଜାଟା ମୋତେ ଭଲ ଲାଗିଲା। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ନୂଆ ନୂଆ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ ଆପଣଙ୍କ ପାଇଁ। ବାଏ।